ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିଲେ, ଏବେ ଜଣେ ଦିଦିଙ୍କୁ ଭେଟିବା। କୁହାଯାଉଛି ଯେ ଦିଦି ହେବ ତ ଏମିତି। ଯେବେ ଦିଦି ହୋଇଛନ୍ତି ପିପିଲିର ପ୍ରତିମା ମହାରଣା। ଏବେ ପ୍ରତିମା କିଛି ଏମିତି କାମ କରିଛନ୍ତି ଯାହାକୁ ନେଇ ପୁରା ଅଞ୍ଚଳରେ ତାଙ୍କୁ ନେଇ ଚର୍ଚ୍ଚା। ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ବଲପୁର ପଣ୍ଡାସାହିରେ ସେ ନିଜ ଉଦ୍ୟମରେ ତିଆରି କରିଛନ୍ତି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର। ଫୋନି ଝଡ଼ରେ ପୁରା ଭାଙ୍ଗି ଯାଇଥିଲା ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ଘର। ଗାଁର କୁନି କୁନି ପିଲାମାନେ ପାଠ ପଢ଼ିବା ଏବଂ ଖେଳିବା ପାଇଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଆଉ ଏସବୁ ଦେଖିବା ପରେ ପ୍ରତିମା ଆଉ ସରକାରୀ ସହାୟତାକୁ ଅପେକ୍ଷା ନ କରି ନିଜ ଦରମା ଟଙ୍କାରେ ଆରମ୍ଭ କରିଥିଲେ ଘର କାମ। ଝାଟି ମାଟିରେ ତିଆରି କରିଥିଲେ ଏକ ଛୋଟିଆ ଘର, ଉପରେ ପକାଇ ଦେଇଥିଲେ ତମ୍ବୁ। ବାସ୍, ପିଲାଙ୍କ ମୁଣ୍ଡ ଉପରେ ଯେମିତି ଗୋଟିଏ ଛାତ ମିଳିଯାଇଥିଲା। କେବଳ ସେତିକି ନୁହେଁ, ଅଙ୍ଗନବାଡ଼ି ପରିବେଶକୁ ସୁନ୍ଦର କରିବା ପାଇଁ ଘର ଆଗରେ ତିଆରି କରିଥିଲେ ଏକ ଫୁଲ ବଗିଚା। ପିଲାମାନେ ଖେଳିବା ପାଇଁ କିଛି ଖେଳନା ମଧ୍ୟ କିଣିଦେଲେ। କେନ୍ଦ୍ରରେ ପିଲାମାନେ କିପରି ଭଲ ଭାବରେ ପଢ଼ିବେ, ଖୁସିରେ ଖେଳିବେ, ସେ ନେଇ ସବୁ ବ୍ୟବସ୍ଥା କରିଛନ୍ତି। ପ୍ରତିମା ଦିଦିଙ୍କ ଏପରି କାମ ଦେଖିବା ପରେ ସାରା ଅଞ୍ଚଳରେ ତାଙ୍କର ଚର୍ଚ୍ଚା। ରାଜ୍ୟ ଶିଶୁ ବିକାଶ ମନ୍ତ୍ରୀ ଏକଥା ଜାଣିବା ପରେ ଏ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନରେ ଆସି ପ୍ରତିମାଙ୍କ ଉଦ୍ୟମକୁ ବେଶ ପ୍ରଶଂସା କରିଛନ୍ତି। ପ୍ରତିମାଙ୍କ ଏପରି ଉଦ୍ୟମକୁ ପ୍ରଶଂସା କରିବା ସହିତ ଖୁବ୍ ଶୀଘ୍ର ସେଠାରେ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ସରକାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆଜି ଆମେ ସରପ୍ରାଇଜ୍ ଭିଜିଟ୍ରେ ଆସିଥିଲୁ। ସତ୍ୟବାଦୀ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଇଥିଲୁ। ଅଙ୍ଗନବାଡ଼ି ସେଣ୍ଟର ଚାରି ପାଞ୍ଚଟା ବୁଲିଥିଲୁ। ନିଜସ୍ୱ ଗୃହ ଥିବା ଅଙ୍ଗନବାଡ଼ି ତ ପ୍ରାୟ ମୁଁ ଦେଖିବାକୁ ପାଇନି। ଯେଉଁଗୁଡ଼ା ଯାଇଛି, ଯେଉଁଠି ଅଙ୍ଗନବାଡ଼ିର ନିଜସ୍ୱ ଗୃହ ନାହିଁ, ତାକୁ ଆମେ ଆଲୋଚନା କରୁଛୁ। ବିଡ଼ିଓଙ୍କୁ ମୁଁ ଡକେଇଛି, ତାଙ୍କ ସାଙ୍ଗେ ଆଲୋଚନା କରିବୁ। ଯେଉଁ ଜାଗାରେ ନିଜସ୍ୱ ବିଲ୍ଡିଂ ନାହିଁ, ତାକୁ କେମିତି ଆମେ ତୁରନ୍ତ କରାଯାଇପାରିବ, ଆମ ଡିପାର୍ଟମେଣ୍ଟ ଦ୍ୱାରା ଆଲୋଚନା କରି ମୁଁ ତାକୁ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନିଆଯାଇପାରିବ, ତାକୁ ଆମେ ନିଶ୍ଚିନ୍ତ ପଦକ୍ଷେପ ନେବୁ। ତା ସହ ଛୁଆ ପିଲାମାନଙ୍କର ନ୍ୟୁଟ୍ରିସନ୍ କେମିତି ଭଲ ଭାବରେ ମିଳିପାରୁଛି, ତା ଉପରେ ଆଲୋଚନା କରିଥିଲୁ।
ବର୍ତ୍ତମାନ ପାଇଁ ମୁଁ ଯାହା ମାନେ ସରକାର ସୁବିଧା ଯାହା ଦେଉଛି, କିନ୍ତୁ ସେଇଟା କିଛିଟା ଉପଯୋଗୀ ନ। ଫନି ବେଳେ ଯେହେତୁ ଘରଟା ଭାଙ୍ଗିଗଲା, ମୁଁ ନିଜେ ମୋ ପଇସାରେ ଖର୍ଚ୍ଚ କରିକି ପିଲାମାନଙ୍କୁ ନିଜ ପିଲା ଭଳିଆ ଭାବିକିରି ମୋର 30ଟା ପିଲାଙ୍କୁ ବସେଇକିରି, ଯେମିତି ପିଲା ମୋ ପିଲା ଯେମିତି ଆଜି ଖାଦ୍ୟ ଖାଇବ, ଏହା ଖାଇବ, ତାହା ଖାଇବ, ସେମିତି ନିଜ ପିଲାକୁ ମୁଁ ସେମିତି ବି ଦେଖୁଛି।
ଆଉ ଆମେ କ'ଣ କରୁଛୁ, ଏଇ ଜାଗାଟା ଆମ ଅଙ୍ଗନବାଡ଼ି କର୍ମୀ ବାତ୍ୟାରେ ଘର ଭାଙ୍ଗିଗଲା ଯେଉଁଠି ସେ କହୁଥିଲା, ତାପରେ ସେ ନିଜସ୍ୱ ପ୍ରଚେଷ୍ଟାରେ ଏଇ ଖଣ୍ଡକ କରିକି ପିଲାଙ୍କୁ ବସଉଛି। ଆଉ ଖୁସି ଲାଗୁଛି, ଯାହା ହଉ ଅଙ୍ଗନବାଡ଼ି କର୍ମୀ ନିଜସ୍ୱ ପ୍ରଚେଷ୍ଟାରେ ଘର ଖଣ୍ଡେ ତିଆରି କରିକିରି ପିଲାମାନଙ୍କୁ ଶିକ୍ଷାଦାନ କରୁଛି। ଆଉ ଆମେ ବି ଏଇ ବର୍ଷରେ ସାଙ୍କସନ୍ କରୁଛୁ ବଳପୁର ସ୍କୁଲ ଭିତରେ ପଣ୍ଡାସାହି ଆଉ ବଳପୁର ଦୁଇଟା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆମେ ଘର ସାଙ୍କସନ୍ କରୁଛୁ। ସେ।